ଦୀର୍ଘ 21 ବର୍ଷ ପରେ ପାଳିତ ହେବ ମା କଣ୍ଟାବାଉଁଶୁଣୀଙ୍କ ପୁଷ୍ପୁନି ଯାତ୍ରା। ଚଳିତ ଜାନୁଆରୀ 6ରୁ 14 ତାରିଖ ପର୍ଯ୍ୟନ୍ତ ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବାଉଁଶୁଣୀଙ୍କ ପୁଷ୍ପୁନି ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାତ୍ରାରେ ମା ନିଜ ପୈତୃକ ଘରକୁ ଯାଇ ଅବସ୍ଥାନ କରିବେ। ଦୀର୍ଘ 21 ବର୍ଷ ପରେ ଯାତ୍ରା ହେଉଥିବାରୁ ଆୟୋଜକଙ୍କ ସହ ଦାମନଯୋଡ଼ି ଓ ଆଖପାଖ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମାଙ୍କର ବାପଘର ଥିବା ଗାଁ ସିନ୍ଧିପାର ସହ କଣ୍ଟାଗୁଡ଼ା, ଗାଦିପାବଲି ଓ ଡୁମୁରିଗୁଡ଼ାର ଗ୍ରାମବାସୀ ମାଙ୍କ ପୀଠ ସହ ଗାଁଗୁଡ଼ିକୁ ସଫାସୁତୁରା କରି ସାଜସଜାରେ ଲାଗିଛନ୍ତି। 5 ତାରିଖ ସନ୍ଧ୍ୟାରେ ଗୁରୁମାଇମାନେ ମାଙ୍କ ଆଗମନ ପାଇଁ ସିନ୍ଧିପାରରେ ନିଇତା କରିବା ନୀତି ରହିଛି। ମଙ୍ଗଳବାର ସନ୍ଧ୍ୟାରେ ଗ୍ରାମବାସୀ ଉପବାସ ରହି ଖାଲି ପାଦରେ 6 କିଲୋମିଟର ଦୂର ପୀଠକୁ ଆସି ଗୁହାରି ଜଣାଇବେ। ମାଙ୍କ ଆଜ୍ଞା ମିଳିବା ପରେ ଜ୍ୟୋତି ଖକଟି ଆଦିକୁ ଶୋଭାଯାତ୍ରାରେ ସିନ୍ଧିପାର ଆଣି ଅବସ୍ଥାନ କରାଇବେ। ଉଲ୍ଲେଖଯୋଗ୍ୟ, ଏଠାରେ ନାଲକୋ ପ୍ରତିଷ୍ଠା ବେଳେ ଏହିସବୁ ଗାଁ ବିସ୍ଥାପିତ ହୋଇଥିଲା। ମା କିନ୍ତୁ ନିଜ ଇଚ୍ଛାରେ ପୀଠରେ ରହିଆସୁଛନ୍ତି। ଆୟୋଜକ କର୍ମକର୍ତ୍ତାଙ୍କ ସୂଚନା ଅନୁଯାୟୀ 7 ତାରିଖ ସକାଳେ ଗାଁରେ ଫୁଲଦଣ୍ଡା ସ୍ଥାପନ ସହ ପୂଜାର୍ଚ୍ଚନା ହେବ। 8 ତାରିଖ ଓ 9 ତାରିଖରେ ମା ସିନ୍ଧିପାର ଗ୍ରାମ ପରିକ୍ରମା କରିବା ପରେ 10 ତାରିଖରେ କଣ୍ଟାଗୁଡ଼ା, 11 ତାରିଖରେ ଡୁମୁରିଗୁଡ଼ା ଓ 12 ତାରିଖରେ ଗାଦିପାବଲି ଗ୍ରାମ ପରିକ୍ରମା କରିବେ। ପ୍ରତ୍ୟେକ ଅପରାହ୍ନରେ ମା ଗ୍ରାମ ପରିକ୍ରମାରେ ବାହାରିବେ। 13 ତାରିଖରେ ବଡ଼ଭୋଗୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 14 ତାରିଖ ମଙ୍ଗଳବାର ମା ପୀଠକୁ ପ୍ରତ୍ୟାବର୍ତ୍ତନ କରିବେ। ମାଙ୍କର ଏହି ଭବ୍ୟ ମହୋତ୍ସବ ଓ ନୀତିକାନ୍ତି ପାଇଁ 5 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପୀଠରେ ଶ୍ରଦ୍ଧାଳୁଙ୍କ ପୂଜା ବନ୍ଦ ରହିବ। ସିନ୍ଧିପାରରେ ମା ଅବସ୍ଥାନ କରୁଥିବା ସମୟରେ ଶ୍ରଦ୍ଧାଳୁମାନେ ସେଠାରେ ପୂଜାର୍ଚ୍ଚନା କରିପାରିବେ ବୋଲି ପୁଷ୍ପୁନି ଯାତ୍ରା ଆୟୋଜକ କମିଟିର ସଭାପତି ସନ୍ତୋଷ ସ୍ୱାଇଁ ଓ ସମ୍ପାଦକ ଦୈତାରୀ କୁଲଦୀପ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।